ପ୍ରଥମ ଦେଖିବା ଆପଣଙ୍କର ମେଷ ରାଶି। ମେଷ ରାଶି ଆପଣଙ୍କ ତିନୋଟି ନକ୍ଷତ୍ର ତ ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତିକା ମେଷ। ଆପଣ ମେଷ ରାଶି ଯାହାକି ପ୍ରଥମ କଥା କି ଆଜି ମନ ଟିକେ ସାମାନ୍ୟ ବିଚଳିତ ରହିବା, ପାରିବାରିକ ସମ୍ପର୍କରେ ସୁସମ୍ପର୍କ ତ ବଜାୟ ରହିବ, ମାତ୍ର କୋଉଠି ନା କୋଉଠି ଛୋଟ ଛୋଟ ଭାଇ ଭଉଣୀମାନଙ୍କ ପାଇଁ ଆଜି ଟିକେ ସ୍ୱାସ୍ଥ୍ୟଗତ ବାଧା ରହିବ। ଥଣ୍ଡା ହେଉ, ବଦହଜମି ହେଉ କିମ୍ବା ଆପଣଙ୍କର କୌଣସି ନା କୌଣସି ସ୍ୱାସ୍ଥ୍ୟଗତ ଅସୁବିଧା ଟିକେ ରହିବ, ଯାହାକୁ ନେଇ ଟିକେ ଚିନ୍ତିତ ରହିବେ। ତା ସହିତ ଆପଣଙ୍କର ଆଜିର ନିଜର କଥାବାର୍ତ୍ତା ଶୈଳୀ ଯାହାକି ବିଶେଷ ଭାବରେ ଧ୍ୟାନ ଦେବା ଦରକାର କି ଆପଣଙ୍କର କଥା ଲାଗି କୋଉଠି ନା କୋଉଠି ସାମ୍ନା ବ୍ୟକ୍ତି ଅସନ୍ତୁଷ୍ଟ ହୋଇପାରେ, ଯାହାର ପ୍ରଭାବ ଆପଣଙ୍କୁ ମିଳିବ କି କିଛି ସମୟ ପାଇଁ ଆପଣ ବିଚଳିତ ହୋଇପାରନ୍ତି, ଭୁଲ ନିଷ୍ପତ୍ତି ନେଇପାରନ୍ତି, ୟାକୁ ନେଇ ଆପଣ ଟିକେ ହଇରାଣ ବି ହୋଇପାରନ୍ତେ। ତ ମେଷ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ୟେଲୋ କଲର୍, ହଳଦିଆ ରଙ୍ଗ ଏବଂ ପ୍ରତିକାର ରହିଛି କି ଆଜି ଭଗବାନ ଶନିଶ୍ଚରଙ୍କ ପାଇଁ ଦୀପଟିଏ ଦିଅନ୍ତୁ ଏବଂ ଆପଣଙ୍କର କ୍ଷୀର ଜାତୀୟ ଖାଦ୍ୟ ଆଜି ମଧ୍ୟ ଖାଇବା ଆପଣଙ୍କ ପାଇଁ ମଧ୍ୟ କଲ୍ୟାଣକାରୀ ରହିବ। ଇଏ ଥିଲା ଆପଣଙ୍କର ମେଷ ରାଶି। ଦେଖିବା ଆମେ ବୃଷ ରାଶି। ବୃଷ ରାଶି ସାଧାରଣତଃ ତିନୋଟି ନକ୍ଷତ୍ର କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ, ତିନୋଟି ନକ୍ଷତ୍ର। ତ ବୃଷ ରାଶି ଆପଣଙ୍କର ଆଜି ଯଦି ସ୍ଥିତି ଦେଖିବା ଟିକେ ଆପଣଙ୍କ ପ୍ରଥମ କଥା ଯେ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଆପଣଙ୍କ ପାଇଁ ଅଯଥା ବାଦ ବିବାଦର କାରଣ ଘଟିବ। ତା ସହିତ ବୃଥା ଭ୍ରମଣର ମଧ୍ୟ ଯୋଗ ରହିବ। ତ ଆମେ କହିପାରିବା ଯେ କିଛି ଅଂଶରେ ଆଜି ପରିଶ୍ରମ ଟିକେ ଅଧିକା କରିବାକୁ ପଡ଼ିବ, କିନ୍ତୁ ଫଳ ତାଠାରୁ ଟିକେ କମ୍ ମିଳିବ। ତା ସହିତ ଆପଣଙ୍କର ବିଜନେସମ୍ୟାନ୍ ଯେଉଁମାନେ ଦୈନିକ ବ୍ୟବସାୟୀ ଅଛନ୍ତି ସେମାନଙ୍କ ପାଇଁ ଶୁଭ ଦିନଟିଏ ରହିବ। ତା ସହିତ ଆପଣଙ୍କ ପାଇଁ ପାରିବାରିକ ସ୍ତରରେ ମଧ୍ୟ ଆଜି ଶାନ୍ତି ବଜାୟ ରହିବ ଏବଂ ଆପଣଙ୍କର କର୍ମକ୍ଷେତ୍ର କଥା ମୁଖ୍ୟ ଅଂଶରେ ଚାକିରିଆ ମାନଙ୍କର କଥା କି ସେମାନେ ଟିକେ ଆଜି ସତର୍କ ରହିବା ଦରକାର ଯେ କର୍ମକ୍ଷେତ୍ରରେ ଯାହା ବି ଦାୟିତ୍ୱ ଦିଆଯାଇଛି ତାକୁ ପୂର୍ଣ୍ଣ ବିଶ୍ୱାସ ସହିତ କରନ୍ତୁ, କାହିଁକିନା କୋଉଠି ନା କୋଉଠି ଟିକେ ଅସହଯୋଗ ରହିବ, ଯେଉଁଥିପାଇଁ ଆମେ ଟିକେ କଳହ ଭିତରେ ଆଜି ରହିବା। ଏଠି ବୃଷ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଆପଣଙ୍କ ପାଇଁ ଗ୍ରୀନ୍ କଲର୍ ରହିଛି। ସବୁଜ ରଙ୍ଗର ରୁମାଲଟେ ବି ହେଉ ପାଖରେ ରଖନ୍ତୁ, ନିହାତି କଲ୍ୟାଣକାରୀ ହେବ। ତା ସହିତ ମୟୂର ଚନ୍ଦ୍ରିକା କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ସେଇ ମୟୂର ଚନ୍ଦ୍ରିକାରୁ କିଛି ଅଂଶ ପର୍ସ ଭିତରେ ରଖନ୍ତୁ, ନିହାତି ଦିନଟି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ ଏବଂ କଲ୍ୟାଣକାରୀ ରହିବ ଆପଣଙ୍କ ପାଇଁ ଦିନଟି। ଇଏ ଥିଲା ବୃଷ ରାଶି। ଏବେ ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର ତ ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ, ଆପଣ ତିନୋଟି ନକ୍ଷତ୍ର ରହିଛି। ତ ସାଧାରଣତଃ ମିଥୁନ ରାଶି ଆପଣଙ୍କ ପାଇଁ ଯଦି ସ୍ଥିତି ଦେଖିବା ଯେ ଆଜି ଗୋଟେ ଶୁଭ ଦିନ ରହିବ, କର୍ମକ୍ଷେତ୍ରରେ ସୁନାମ ମିଳିବା, ସଫଳତା ପ୍ରାପ୍ତ ହେବା ଆପଣଙ୍କର କାର୍ଯ୍ୟଧାରାରେ ଏବଂ ଆପଣଙ୍କ ଦୁଶ୍ଚିନ୍ତାରୁ ମୁକ୍ତି ମିଳିବ। ଆଉ କିଛି ଅଂଶରେ ମଧ୍ୟ ଆମେ କହିପାରିବା ଯେ ପାରିବାରିକ ଜୀବନ ଏଠି ମଧ୍ୟ କିଛି ଆପଣଙ୍କର ଆର୍ଥିକ ସ୍ଥିତି ଟିକେ ବିଗିଡ଼ିଲେ ମଧ୍ୟ ବା ଅଧିକା ଖର୍ଚ୍ଚାନ୍ତର ସ୍ଥିତି ହେଲେ ମଧ୍ୟ ଆପଣଙ୍କ ପାଇଁ ପରିବେଶ ଟିକେ ଶାନ୍ତ ରହିବ, ଘର ଭିତରେ ଯେଉଁଟା କୁହନ୍ତି ଆତ୍ମଶାନ୍ତି ଭରା ଦିନଟି ରହିବ। ତା ସହିତ ବିଜନେସମ୍ୟାନ୍ ବ୍ୟବସାୟୀମାନଙ୍କର କଥା ଯେ ଦିନଟି ଆଜି ଶୁଭରେ ଶୁଭରେ କଟିବ, ମାତ୍ର ଆଜି ଦୂରଯାତ୍ରା କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ ନାହିଁ କିମ୍ବା ଅଯଥା ଆପଣ ଯଦି ଦରକାର ନାହିଁ ଗାଡ଼ି ଚଲାନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ଟିକେ ସତର୍କ ରହିଛି ଯେ ଗୋଚର ଫଳ ଅନୁଯାୟୀ ଆପଣମାନେ ଟିକେ ଗାଡ଼ି ଚଲାଇବା ଆପଣଙ୍କ ପାଇଁ ଶୁଭଙ୍କର ରହିବ ନାହିଁ। ତା ସହିତ ଲୁହା ଲକଡ଼ି ହେଉ କିମ୍ବା ଅଗ୍ନିଜନିତ ହେଉ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ଏଗୁଡ଼ିକ ପ୍ରତି ଆପଣ ବ୍ୟବହାର କଲାବେଳେ ଟିକେ ସତର୍କ ହେବା ଦରକାର ଯେ ଛୋଟମୋଟ ଦୁର୍ଘଟଣା ସ୍ଥିତି ରହିଛି। ତ ମିଥୁନ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ହ୍ୱାଇଟ୍ ଆଉ ୟେଲୋ କଲର୍, ଧଳା ଏବଂ ହଳଦିଆ ରଙ୍ଗ ଏବଂ ପ୍ରତିକାର ରହିଛି କି ଆଜି ଭଗବାନ ଶିବ ଭଗବାନଙ୍କୁ ଦର୍ଶନ କରନ୍ତୁ, ଭଗବାନଙ୍କ ମନ୍ଦିର ଯାଆନ୍ତୁ ଏବଂ ଓମ୍ ନମଃ ଶିବାୟ ୟାକୁ ଆମେ ଜପ କରିପାରିବା। କାଉଙ୍କୁ କିଛି କିଛି ଖାଇବାକୁ ଦେବା ଯାହାକି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ। ଇଏ ଥିଲା ମିଥୁନ ରାଶି। ଏବେ ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ଆପଣଙ୍କର ତିନୋଟି ନକ୍ଷତ୍ର ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ, 7 4 8 4 ଏବଂ 9 4 ଏ ଯେଉଁ ତିନୋଟି ନକ୍ଷତ୍ର ରହିଛି। ତ କର୍କଟ ରାଶି ଆଜି ଆପଣଙ୍କ ସ୍ଥିତି ଯଦି ଦେଖିବା ଆଜି ଆପଣଙ୍କ ପାଇଁ ମିଶ୍ର ଫଳ ରହିଛି, ଶୁଭାଶୁଭ ମିଶ୍ର ଫଳ, ଯେମିତି ଖର୍ଚ୍ଚ ଅଧିକା ହେବ। ମହିଳାମାନଙ୍କର କଥା କହିବା ଯେତିକି କର୍କଟ ରାଶି ମହିଳା ସଦସ୍ୟ କିଛି କିଛି ସ୍ୱାସ୍ଥ୍ୟଗତ ଅସୁବିଧା ରହିବ, ଯେଉଁଠିକି ମୁଖ୍ୟାଂଶରେ ଆପଣଙ୍କର ପେଟଜନିତ ବ୍ୟଥା ରହିବା, କିଛି କିଛି ମନ ଆପଣଙ୍କର ବିଚଳିତ ରହିବା, ଚିଡ଼ଚିଡ଼ା ସ୍ୱଭାବ ଟିକେ ଗ୍ରୋ କରିବା, ତା ସହିତ ଆପଣଙ୍କ ପାଇଁ ଅଣନିଶ୍ୱାସୀ ମଧ୍ୟ ଟିକେ ଟିକେ ଫିଲ୍ ହେବ। ତ ଆମେ କହିପାରିବା ଯେ ଥଣ୍ଡା ଜନିତ ଆପଣଙ୍କର ଆଜି ବ୍ୟଥା ରହିଛି। ତା ସହିତ ଆପଣଙ୍କର ଆୟ ଠାରୁ ବ୍ୟୟ ଟିକେ ଅଧିକା ରହିବ ଏବଂ ଜୀବନର କୌଣସି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେବା ଆପଣଙ୍କ ପାଇଁ ଏତେ ମାତ୍ରାରେ ଶୁଭଙ୍କର ରହିବ ନାହିଁ। ତା ସହିତ ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ହେଲେ ମଧ୍ୟ ଖର୍ଚ୍ଚ ଟିକେ ଅଧିକା ରହିବ, ଯେଉଁଥିପାଇଁ ମଧ୍ୟ ଆମେ କହିପାରିବା ଆଜି ସ୍ଥିତି କି ଆପଣଙ୍କୁ ଆର୍ଥିକ ସ୍ତରରେ ଏତେ ମାତ୍ରାରେ ସନ୍ତୁଳିତ ଲାଗିବ ନାହିଁ। ତ କର୍କଟ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଧଳା ରଙ୍ଗ, ହ୍ୱାଇଟ୍ କଲର୍ ଓ ପ୍ରତିକାର ରହିଛି ଯେ ଗୃହର ପଶ୍ଚିମ ଦିଗରେ ଶନି ଭଗବାନଙ୍କ ନାମରେ ଦୀପଟିଏ ଦାନ କରନ୍ତୁ। କଳା କଳା ଜୀବଜନ୍ତୁ କିଛି କିଛି ଖାଇବାକୁ ଦିଅନ୍ତୁ। ଆଜି ଦିନ ଭରି ଯାହା ବି ଖାଇବେ ସେ ଖାଦ୍ୟରୁ କିଛି ଅଂଶ ପ୍ରଥମେ କାଢ଼ିବେ, ତାକୁ ଘରର ବାହାରେ ଗେଟ୍ ପାଖରେ ରଖିଦେବେ। ଯେକୌଣସି ଜୀବଜନ୍ତୁ ଖାଇଲେ ନିଶ୍ଚୟ ଆପଣଙ୍କ ପାଇଁ କଲ୍ୟାଣକାରୀ ସାବ୍ୟସ୍ତ ହେବ। ଇଏ ଥିଲା କର୍କଟ ରାଶି। ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର ତ ମଘା ସିଂହ, ପୂର୍ବା ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ, 10/5, 11/5 ଏବଂ 12/5। ତ 5 ନମ୍ବର ରାଶି। ତ ଏଠି ଆପଣଙ୍କ ପାଇଁ ଯଦି ସ୍ଥିତି ଦେଖିବା, ଯେଠି ଆପଣଙ୍କ ପାଇଁ ସମୟ ଆଜି ଏତେ ଶୁଭଙ୍କର ରହିବ ନାହିଁ। କର୍ମକ୍ଷେତ୍ରରେ କର୍ମର ହାନି ହେଉ କିମ୍ବା ଆପଣଙ୍କର ଶତ୍ରୁତା ବୃଦ୍ଧି ହେବା, ଅସହଯୋଗ ମିଳିବା କିମ୍ବା ଆପଣଙ୍କର ଇମିଡ଼ିଏଟ୍ ବସ୍ ଯେଉଁଟା କୁହନ୍ତି ଉପରିସ୍ଥ ଅଧିକାରୀ ସେମାନଙ୍କ ସହିତ କୋଉଟା କୋଉଠି ଆପଣଙ୍କର ବାକଯୁଦ୍ଧ ହେବା, ଏମିତି ସ୍ଥିତି ରହିବ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ରୋଗ ଲାଗି ରହିଥିଲା ସେଠି ଉନ୍ନତି ଘଟିବ। ପାରିବାରିକ ସ୍ତରରେ ଆପଣଙ୍କ ପାଇଁ ଯାହା ଯେମିତି ପରିବେଶ ରହିବା କଥା ଶାନ୍ତ ପରିବେଶ ରହିବ। ବିଜନେସମ୍ୟାନ୍ ସେମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିଛି। ମାତ୍ର କିଛି କିଛି ଦ୍ରବ୍ୟ ନଷ୍ଟ ହେବା କିମ୍ବା ହଜିଯିବା କିମ୍ବା ଆପଣ ଚୋରି ହେଇଯିବା, ଏମିତି କିଛି ନା କିଛି ସ୍ଥିତି ମଧ୍ୟ ରହିବ, ଯେଉଁଥିପାଇଁ ଟିକେ ସତର୍କ ରହିବେ ଯେ ଦିନ ଭରି ଆଜି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଗୋଲାପୀ କିମ୍ବା କମଳା ରଙ୍ଗ, ଏ କଲର୍ର ବସ୍ତ୍ର ପିନ୍ଧିବା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ପ୍ରତିକାର ରହିଛି କି ଆଜି ସୂର୍ଯ୍ୟ ଭଗବାନଙ୍କୁ କଳା ରାଶି, ଜଳ ଏବଂ ଆପଣଙ୍କର ମନ୍ଦାର ଫୁଲ ୟାକୁ ମିଶାଇ ଅର୍ପଣ କରନ୍ତୁ। ତା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ୟାକୁ ପାଠ କରନ୍ତୁ ଏବଂ ଶୁଣନ୍ତୁ, ଯାହାକି ଆପଣଙ୍କ ପାଇଁ ମଧ୍ୟ ରିଷ୍ଟ ଖଣ୍ଡନକାରୀ ରହିବ। ଏବଂ ଆପଣଙ୍କର ଘରୁ ବାହାରିବା ପୂର୍ବରୁ, ଆପଣ କୌଣସି କାମରେ ବାହାରିବା ପୂର୍ବରୁ ପ୍ରଥମେ ଗୋଟିଏ ଲବଙ୍ଗ ପାଟିରେ ରଖିବେ ଏବଂ ଆପଣ ଦିନଟି ଆରମ୍ଭ କରିବେ। ଦେଖିବେ ଅନେକାଂଶରେ ରିଷ୍ଟ ଖଣ୍ଡନକାରୀ ରହିବ ଆପଣଙ୍କ ପାଇଁ ଦିନଟି। ଇଏ ଥିଲା ସିଂହ ରାଶି। ଏବେ ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ତିନୋଟି ନକ୍ଷତ୍ର ତ ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା, 12/6, 13/6 ଏବଂ 14/6। 6 ନମ୍ବର ରାଶି କନ୍ୟା ରାଶି, ଯାହାକି ଆପଣଙ୍କର ସ୍ଥିତି ଯଦି ଦେଖିବା ଆଜି ଶୁଭ ଦିନଟିଏ ରହିବ ଯେ ଭାଗ୍ୟ ପ୍ରତ୍ୟେକ କ୍ଷେତ୍ରରେ ସାଥ ଦେବ। ତା ସହିତ ଆପଣଙ୍କର କର୍ମକ୍ଷେତ୍ରର କଥା କହିବା, ଆପଣ ଚାକିରି କରନ୍ତୁ, ବିଜନେସ୍ କରନ୍ତୁ କିମ୍ବା ଆପଣଙ୍କର ଯେକୌଣସି କାମ ବି କରନ୍ତୁ, ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଆପଣ ପାଇଁ ଆଜି ଉନ୍ନତି ଲାଭ କରିବ ବା ଆମେ କହିପାରିବା ସପୋର୍ଟିଭ୍ ଡେ ରହିବ। ତ ଦିନର ଅଧିକାଂଶ ସମୟ ଆପଣ କର୍ମକ୍ଷେତ୍ରକୁ ନେଇ ଆତ୍ମଶାନ୍ତି ଭିତରେ ରହିବେ। ତା ସହିତ ଆପଣଙ୍କର କିଛି କିଛି ଆଧ୍ୟାତ୍ମିକ ପରିବେଶ ସହିତ ଜଡ଼ିତ ରହିବା ପାଇଁ ମନ ମଧ୍ୟ ବଳାଇବ, ଯେଉଁଠି ମଧ୍ୟ ଆପଣଙ୍କର ଆଜି ସମୟ ଧର୍ମ କର୍ମରେ ହେଉ, ଆଧ୍ୟାତ୍ମିକ ପରିବେଶ ଭିତରେ ହେଉ, ଆପଣ ଆଜି ସମୟଟି କଟିବ। ତା ସହିତ କିଛି କିଛି ଆମେ କହିପାରିବା ଯେ ଯେଉଁମାନଙ୍କର ଶତ୍ରୁ ପୀଡ଼ା ରହିଥିଲା କିମ୍ବା କୌଣସି ଗଣ୍ଡଗୋଳିଆ ସ୍ଥିତି ରହିଥିଲା, ବିଶୃଙ୍ଖଳା ସ୍ଥିତି ରହିଥିଲା, ସେଠି ଆଜି ଆପଣଙ୍କର ସମାଧାନ ହେଇଯିବ। ଏବଂ ଆପଣଙ୍କର ଏଠି ଯଦି ପୁଞ୍ଜି ନିବେଶ କରୁଛନ୍ତି, ଆଜି ଦିନଟି ଯଦି ଆମେ ଇନଭେଷ୍ଟମେଣ୍ଟ କିଛି ବି କରିବା କୌଣସି ବି ସେକ୍ଟରରେ, ଆପଣଙ୍କର ବ୍ୟାଙ୍କିଂ ସେକ୍ଟର ହେଉ, ଆପଣ ଇନ୍ସୁରାନ୍ସ ହେଉ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ହେଉ, କିଛି ବି ସେକ୍ଟରରେ ଆମେ ଯଦି ଆଜି ଫଣ୍ଡସ୍ ଲଗାଉଛେ, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଫ୍ୟୁଚର୍ ପାଇଁ ଆଜି ମାନେ ଅଧିକରୁ ଅଧିକ ବେନିଫିଟ୍ ଦେବ। ତା ସହିତ ଆପଣଙ୍କର କିଛି ଅଂଶରେ ଏଠି ଓଭରାଲି ସବୁ ଭଲ ହେଲେ ମଧ୍ୟ ହେଲ୍ଥ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ଆଜି ସତର୍କ ରହିବେ। ତା ସହିତ ଆପଣଙ୍କର କନ୍ୟା ରାଶି ଟିପ୍ସ କି ଲକି କଲର୍ ଆପଣ ଗ୍ରୀନ୍ କଲର୍ ଉପରେ ଅଧିକା ଆଜି ଷ୍ଟ୍ରେସ୍ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ଆଜି କିଛି କିଛି ଅସୁସ୍ଥ ବ୍ୟକ୍ତିଙ୍କୁ ଆମେ ଫଳଦାନ କରିପାରିବା କିମ୍ବା ଆପଣଙ୍କର ଅସହାୟ ଯେଉଁମାନେ ଅଛନ୍ତି ଅସହାୟ ଅବସ୍ଥାରେ କିମ୍ବା ଆପଣଙ୍କର ଗରିବ ଲୋକ ଅଛନ୍ତି ବା ଆପଣ ଜାଣିପାରୁଛେ କି ସେମାନେ ଅଭାବରେ ଅଛନ୍ତି, ସେମାନଙ୍କୁ ଆଜି କିଛି କିଛି ଖାଦ୍ୟ ଦାନ କରନ୍ତୁ, ଯାହାକି ଆପଣଙ୍କ ପାଇଁ ନିହାତି କଲ୍ୟାଣକାରୀ ରହିବ। ଇଥିଲା ଆପଣଙ୍କର କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର ତ ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା, 14/7, 15/7 ଏବଂ 16/7 ଏ ତିନୋଟି ନକ୍ଷତ୍ର ରହିଛି। ତ ଏଠି ତୁଳା ରାଶି ଆପଣଙ୍କର ଯାହା ରହିଛି ଗ୍ରହଚଳନର ସ୍ଥିତି କି ଆଜି ଆପଣଙ୍କ ପାଇଁ ଟିକେ ଅଶାନ୍ତି ରହିବ, ଅସହଯୋଗ ରହିବ, କୋଉଠି ନା କୋଉଠି କର୍ମକ୍ଷେତ୍ରକୁ ନେଇ, ୱାର୍କିଂ ପ୍ଲେସ୍କୁ ନେଇ ଆପଣ ଆଜି ଟିକେ ଅଧିକା ମାନସିକ କଷ୍ଟ ପାଇବେ। କୋଉଠି ନା କୋଉଠି ଆପଣଙ୍କ ଅଯଥା ଆଜି ଆପଣ କହିପାରିବା ଯେ ଦଣ୍ଡିତ ହେବାକୁ ପଡ଼ିପାରେ କିମ୍ବା ଅପବାଦ ଶୁଣିବାକୁ ମିଳିପାରେ ବା ଅଯଥା ଅପମାନିତ ହେବାକୁ ପଡ଼ିପାରେ। ତ ମୁଖ୍ୟାଂଶରେ ଯେଉଁମାନେ ସେଲ୍ସରେ ଅଛନ୍ତି, ମାର୍କେଟିଂରେ ଅଛନ୍ତି, ଟାର୍ଗେଟ୍ ବେସ୍ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଅଧିକା ଟିକେ ରହିବ ରିସ୍କ। ତା ସହିତ ଆପଣଙ୍କ ପାଇଁ ଏଠି କହିପାରିବା ଯେ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ କିଛି ଅଂଶରେ ଟିକେ ଅସୁବିଧା ରହିପାରେ। ଗାଡ଼ି ଚଳାଇବା ମଧ୍ୟ ଆପଣଙ୍କ ପାଇଁ ଟିକେ ସତର୍କତା ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜର କିଛି କିଛି ଅବନତି ରହିବ। ଥଣ୍ଡା ରୋଗ ହେଉ କିମ୍ବା ଆପଣଙ୍କ ଥାଇରଏଡ଼୍ ହେଉ କିମ୍ବା ଆପଣଙ୍କର ଯେଉଁଟା କୁହାଯାଇପାରିବ ଯେ ପେଟ ଜନିତ କିଛି ଡିଫେକ୍ଟ ରହିବା କିମ୍ବା ଇନଫେକ୍ସନ୍ କିଛି ରହିବା, ଏଗୁଡ଼ିକର ସ୍ଥିତି ମଧ୍ୟ ରହିବ। ଆଉ ଷ୍ଟୁଡେଣ୍ଟ ଏମାନଙ୍କ ପାଇଁ କହିପାରିବା ଯେ ଦିନଟି ଶୁଭଙ୍କର ରହିଛି ଯେ ସେମାନଙ୍କର ପାଠ ପ୍ରତି ଆଗ୍ରହ ବଢ଼ିବ ଏବଂ ମହିଳା ସଦସ୍ୟ ଯେତିକି ଅଛନ୍ତି।
ସେମାନଙ୍କ ପାଇଁ ଆଧ୍ୟାତ୍ମିକ ପରିବେଶ ଭିତରେ, ଧାର୍ମିକ ପରିବେଶ ଭିତରେ, ଧର୍ମକର୍ମ ଭିତରେ ଆଜି ସମୟଟି କଟିବ, ତ ସେମାନଙ୍କ ପାଇଁ ଆତ୍ମଶାନ୍ତି ଭରା ରହିବ, ଆତ୍ମତୃପ୍ତି ଭରା ରହିବ। ଏବଂ ତୁଳା ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଆପଣଙ୍କ ପାଇଁ ରହିଛି ଲାଲ ରଙ୍ଗ, ରେଡ୍ କଲର୍। ଏବଂ ପ୍ରତିକାର ରହିଛି କି ଆଜି ଭଗବାନ ମହାଦେବଙ୍କୁ ଦର୍ଶନ କରନ୍ତୁ, ଦୀପଟି ଆପଣଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ଆପଣ 21 ଥର ପାଠ କରନ୍ତୁ, ନିହାତି ଆପଣଙ୍କ ଦିନଟି କଲ୍ୟାଣକାରୀ ରହିବ। ତା ସହିତ ଯଥାସମ୍ଭବ କିଛି ଭୋକିଲା ଜୀବଜନ୍ତୁକୁ ଖାଦ୍ୟ ଦିଅନ୍ତୁ, ତ ସେଠି ଆପଣଙ୍କର ଖାଦ୍ୟ ଦେବା ପରେ ନିଶ୍ଚୟ ଆପଣ ଆଶୀର୍ବାଦ ପ୍ରାପ୍ତ ହେବ, ଆପଣଙ୍କ ପାଇଁ ମଧ୍ୟ ରିଷ୍ଟ ଖଣ୍ଡନକାରୀ ରହିବ। ଏ ଥିଲା ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶି ଆପଣ ତିନୋଟି ନକ୍ଷତ୍ର, ତ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା, 16/8, 17/8 ଏବଂ 18/8, ଏ ତିନୋଟି ନକ୍ଷତ୍ର। 8 ନମ୍ବର ରାଶି ବିଛା ରାଶି ଆପଣଙ୍କର ଅଚାନକ କିଛି ନା କିଛି ଖୁସି ଖବର ମିଳିବା କିମ୍ବା ଆପଣଙ୍କର ଲାଗି ରହିଥିବା କୌଣସି କାମ ଆପଣ ଚେଷ୍ଟା କରୁଥିଲେ ସେଠି ଆପଣଙ୍କୁ କିଛି ନା କିଛି ସକ୍ସେସ୍ ହେବା କିମ୍ବା ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ଆଜି ଦିନଟି ଶୁଭ ଖବର ଆପଣଙ୍କୁ ଆସିପାରେ କିମ୍ବା ନୂଆ କିଛି ପ୍ରୋଜେକ୍ଟ ହାତକୁ ଆସିପାରେ, ନୂଆ ଚାକିରି ମିଳିପାରେ କିମ୍ବା ଆପଣଙ୍କର କହିପାରିବା ଯେ ହାୟର ଏଜୁକେସନ୍ କ୍ଷେତ୍ରରେ ଆପଣ ମଧ୍ୟ ସକ୍ସେସଫୁଲ୍ ଆଡ଼କୁ ଯାଇପାରନ୍ତି। କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କ ଯଦି ରେଜଲ୍ଟ ବାହାରୁଛି ତାହେଲେ ଆପଣଙ୍କ ପାଇଁ ମଧ୍ୟ ଆଜି ପଜିଟିଭ୍ ରହିବ। ତା ସହିତ ଆମେ କହିପାରିବା ଯେ ଆଜି ଦିନର ଯାହା ବି ଆମେ ଉଦ୍ୟମ କରିବା, ଯେତିକି ଆମେ ଚେଷ୍ଟା କରିବା, ସେଠି ନିଶ୍ଚୟ ଭାଗ୍ୟରେ ସାଥ ମିଳିବ କି ଆଜି ଦିନଟି ଗୋଟେ ଶୁଭ ଦିନ ରହିବ। ତ ଅନେକ କିଛି କାର୍ଯ୍ୟ ଆପଣ ଆଜି ଶୁଭରେ ଶୁଭରେ ହେଇଯିବ। କୌଣସି ନା କୌଣସି ଆମେ ପ୍ଲାନିଂ ଗୁଡ଼ିକ ମଧ୍ୟ ଆଜି 100% କି ଆମେ ସକ୍ସେସ୍ ହେବା, ତ ଆଜି ଆମେ ପ୍ଲାନିଂ କରିବା ନିହାତି ଜରୁରୀ। ଆର୍ଥିକ ସ୍ଥିତି କଥା ଦେଖିଲେ ଯଦି କେଉଁଠି ଆମର କିଛି ପେମେଣ୍ଟ ବାକି ଅଛି ସେଠି ଆପଣଙ୍କୁ ପ୍ରାପ୍ତ ହେବା ଏବଂ ଆପଣଙ୍କର ସୋର୍ସ ଅଫ୍ ଇନକମ୍ ଆଜି ବୃଦ୍ଧି ହେବା, ଏମିତି ଗୋଟିଏ ଆଜି ଶୁଭ ଦିନଟିଏ ରହିବ। ତ ବିଚାର ଅଛି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ରହିଛି ହ୍ୱାଇଟ୍ କଲର୍, ଧଳା ରଙ୍ଗ ଏବଂ ପ୍ରତିକାର ରହିଛି କି ଆଜି ଭଗବାନ ରୁଦ୍ର ଭଗବାନଙ୍କୁ ବା ହନୁମାନ ଭଗବାନଙ୍କ ନାମରେ ରାଶି ତେଲ ଦିଅନ୍ତୁ, ଆପଣଙ୍କର ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣଙ୍କର ଯେଉଁଟା ରହିଛି ବଜରଙ୍ଗୀ ବାଣ ୟାକୁ ଆମେ ପାଠ କରିବା, ସୁନ୍ଦରାକାଣ୍ଡ ପାଠ କରିବା, ନିହାତି ଆପଣଙ୍କ ପାଇଁ ଆଜି କଲ୍ୟାଣକାରୀ ରହିବ। ତା ସହିତ ମଧ୍ୟ ଆଜି ରହିଛି କି ଆଜି ଗରୁଡ଼ ଦ୍ୱାଦଶୀ ରହିଛି, ତ କିଛି ଅଂଶରେ ଆମେ ମଧ୍ୟ ଗରୁଡ଼ ଭଗବାନଙ୍କ ପାଇଁ ବିଷ୍ଣୁ ସହସ୍ର ନାମ ଶୁଣିବା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏଥିଲା ଆପଣଙ୍କ ବିଛା ରାଶି। ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର ଯାହାକି ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ, 19/9, 20/9 ଏବଂ 21/9, ତ ଆପଣଙ୍କର ତିନୋଟି ନକ୍ଷତ୍ର। ତ ଧନୁରାଶି ଯାହାକି 9 ନମ୍ବର ରାଶି। ତ ପ୍ରଥମ କଥା କି ଆଜି ମଧ୍ୟ ଆପଣଙ୍କ ପାଇଁ ଗୋଟେ ଶୁଭ ଦିନ ରହିବ ଯେ ଯୋଜନା ମୁତାବକ, ଉଦ୍ୟମ ଅନୁଯାୟୀ ଚେଷ୍ଟା କରୁଥିବା କାର୍ଯ୍ୟ ମୁତାବକ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତ ହେବ ଏବଂ ପାରିବାରିକ ଶାନ୍ତି ଏବଂ ଆର୍ଥିକ ସ୍ଥିତି ମଧ୍ୟ ଆଜି ସୁଧାର ଆସିବ। ତା ସହିତ ଆପଣଙ୍କର ଦୈନିକ ବ୍ୟବସାୟୀ ଯେଉଁମାନେ ଅଛନ୍ତି ତ ସେମାନେ କ୍ଷୁଦ୍ର ବ୍ୟବସାୟୀ ସେମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ ଏବଂ କର୍ମଜୀବୀ ମହିଳା ଯେଉଁମାନଙ୍କର ରହିଛନ୍ତି ସେମାନଙ୍କ ନିମନ୍ତେ ମଧ୍ୟ ଦିନଟି ଆତ୍ମତୃପ୍ତି ଭରା ରହିବ, ଆତ୍ମଶାନ୍ତି ଭରା ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଯେଉଁଟା କହନ୍ତି ଭଲ ପାଇବା ଏବଂ ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କ ପାଇଁ ରହିବ। ଆଉ ଆପଣଙ୍କର ଧନୁରାଶିର ବ୍ୟକ୍ତିବିଶେଷ କି ଆପଣଙ୍କୁ କୋଉଠି ନା କୋଉଠି ଆଜି ଆକସ୍ମିକ ଭାବରେ ଶୁଭ ଖବର ମିଳିପାରେ କର୍ମକ୍ଷେତ୍ରକୁ ନେଇ। ଆଇଦର ଆପଣ ପ୍ରମୋସନ୍ ଡ୍ୟୁ ଥିଲା ସେଠି ଆପଣଙ୍କୁ କିଛି ଶୁଭ ଖବର ଆସିପାରେ କିମ୍ବା ଆପଣଙ୍କର ଜବ୍ କ୍ଷେତ୍ରରେ ଯେଉଁଟା ଟ୍ରାନ୍ସଫର୍ ପାଇଁ ଟ୍ରାଏ କରୁଥିଲେ କିମ୍ବା ଇନକମ୍ ଇନକ୍ରିମେଣ୍ଟ ପାଇଁ କିମ୍ବା ଆପଣ କୌଣସି ନା କୌଣସି କାମରେ ଲାଗିଥିଲେ ସେଠି ମଧ୍ୟ ଆପଣଙ୍କ ପାଇଁ ସକ୍ସେସଫୁଲ୍ ହେବ। ତା ସହିତ ଜୀବନସାଥୀଙ୍କ ଦ୍ୱାରା ମଧ୍ୟ ଆପଣ ଆଜି ଲାଭାନ୍ୱିତ ହେବେ, ଲାଭାନ୍ୱିତ ହେବେ ଏବଂ ଆପଣଙ୍କର ସମ୍ପର୍କ ସମସ୍ତ କ୍ଷେତ୍ରରେ ଆଜି ସୁସମ୍ପର୍କ ବଜାୟ ରହିବ। ଆପଣଙ୍କର କମ୍ୟୁନିଟି ଭିତରେ, ନିଜର ଫ୍ୟାମିଲି ଭିତରେ ଏବଂ ନିଜର ୱାର୍କିଂ ପ୍ଲେସ୍ରେ ପ୍ରତ୍ୟେକ ଜାଗାରେ ଆଜି ସୁସମ୍ପର୍କ ବଜାୟ ରହିବ। ତ ଧନୁରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଗୋଲାପୀ ରଙ୍ଗ ଏବଂ ପ୍ରତିକାର ରହିଛି କି ଆଜି ପ୍ରଭୁ ଶ୍ରୀରାମଙ୍କୁ ତୁଳସୀ ଅର୍ପଣ କରନ୍ତୁ ଏବଂ ଶ୍ୱେତ ଚନ୍ଦନ ନିଜେ ମଥାରେ ଲଗାନ୍ତୁ ଏବଂ ଓମ୍ ହଂ ହନୁମତେ ନମଃ ଏହାକୁ ଆମେ ଜପ କରିବା ମଧ୍ୟ ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏବଂ ଆପଣଙ୍କର ରାମଚରିତ ମାନସ ଯଦି ଆମେ ଶୁଣିପାରିବା, ଆପଣଙ୍କର ସୁନ୍ଦରାକାଣ୍ଡ ଶୁଣିପାରିବା, ସେଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଆଜି ଦିନଟି ଅନେକାଂଶରେ ଅନେକ କିଛି କଲ୍ୟାଣକାରୀ ରହିବ ଆପଣଙ୍କ ଦିନଟି। ଇଥିଲା ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର। ତ ପ୍ରଥମ ଦେଖିବା କି ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ତ ମକର ରାଶି ଯାହାକି 10 ନମ୍ବର ରାଶି। ତ ପ୍ରଥମ କଥା କି ଆଜି ଦିନଟି ନିଶ୍ଚୟ ଆପଣଙ୍କ ପାଇଁ ମଧ୍ୟ ଶୁଭାଶୁଭ ଅଧିକ ରହିବ, ପାରିବାରିକ ଶୁଭ ଶାନ୍ତି ରହିବା, ସୁଖ ଶାନ୍ତି ଭିତରେ ସମୟ କଟିବା। ଆଉ ଯେଉଁମାନେ ଶିଳ୍ପ କ୍ଷେତ୍ରରେ ଅଛନ୍ତି ବା ଆମେ କହିପାରିବା ଯେ କିଛି ନା କିଛି ଟେକ୍ନିକାଲ ଟ୍ରାକ୍ରେ ଅଛନ୍ତି, ଇଞ୍ଜିନିୟରିଂ କାମ ଅଛି କିମ୍ବା ଇଲେକ୍ଟ୍ରିକାଲ କାମ ଅଛି, ତ ସେଠି ଆପଣଙ୍କର ଠିକାଦାରୀ ହୁଅନ୍ତୁ କିମ୍ବା ଆପଣଙ୍କର ନିଜେ ଆପଣ ୱାର୍କର ହୁଅନ୍ତୁ, ଏଠି ଆପଣଙ୍କ ପାଇଁ ନିଶ୍ଚୟ ଯେ ଉନ୍ନତି ହେବା, ଆର୍ଥିକ ଲାଭ ହେବା ଏବଂ ଆପଣଙ୍କର ଅନେକ କିଛି ଦିନଟି ଯେଉଁଟା କହନ୍ତି ଡେଭଲପମେଣ୍ଟର ମଧ୍ୟ ଦିନଟି ରହିବ। ଏବଂ ଆପଣଙ୍କର ଯଦି ବିଜନେସ୍ ସେ କ୍ଷେତ୍ରରେ ଅଛି, ଯେଉଁଟାକି ଆମର କହିପାରିବା ଯେ ଯାନ୍ତ୍ରିକ ବିଭାଗ କିମ୍ବା ଆପଣଙ୍କର ସେ ଟେକ୍ନିକାଲ ଟ୍ରାକ୍ର, ତ ସେଠି ବିଜନେସମ୍ୟାନ୍ ମଧ୍ୟ ଆଜି ଅଧିକରୁ ଅଧିକ ପ୍ରଫିଟ୍ ହେବେ। କେଉଁଠି ନା କେଉଁଠି ଆଜି ବଡ଼ ଅର୍ଡ଼ର ଆପଣଙ୍କ ପାଇଁ ଆସିପାରେ, ନୂଆ କିଛି ପ୍ଲାନିଂରେ ଆପଣ ସକ୍ସେସ୍ ହେଇପାରନ୍ତି ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଟର, ସେମାନଙ୍କ ପାଇଁ ମଧ୍ୟ ନୂଆ କିଛି କାମ ମଧ୍ୟ ହାତକୁ ଆସିପାରେ। ତ କହିପାରିବା ଯେ ଅନେକାଂଶରେ ୱାର୍କିଂ ପ୍ଲେସ୍ ପର୍ଟିକୁଲାର ଟେକ୍ନିକାଲ ଟ୍ରାକ୍ରେ ଯେଉଁମାନେ ଅଛନ୍ତି, ସେମାନେ ଅଧିକରୁ ଅଧିକ ଶୁଭଙ୍କର ରହିବ। ଆଉ ବୈବାହିକ ଜୀବନର କଥା କହିବା, ଦାମ୍ପତ୍ୟ ଜୀବନର କଥା, ସେଠି ସାମାନ୍ୟ ମତାନ୍ତର ସୃଷ୍ଟି ହେଇପାରେ। ଅଯଥା କଥାକୁ ନେଇ ଆପଣଙ୍କର ବାଗଯୁଦ୍ଧ ହେଇପାରେ ବା ଆପଣଙ୍କର ଯେଉଁ କହିପାରିବା ଯେ କମ୍ୟୁନିକେସନ୍ ଗ୍ୟାପ୍ ତଥା ଆପଣଙ୍କର ସଜେସନ୍ ମଧ୍ୟ ଗ୍ୟାପ୍ ହେଇପାରେ, ଯାହାକୁ ନେଇ ମତାନ୍ତର ଟିକେ ରହିବ। ତା ସହିତ ମାନସିକ ଶାନ୍ତି ସେ କ୍ଷେତ୍ରରେ ମଧ୍ୟ ବ୍ୟାହତ ହେବ। ତା ସହିତ ଆପଣଙ୍କର ବିଜନେସମ୍ୟାନ୍ ସେମାନଙ୍କ ପାଇଁ ଦିନଟି ଅନେକାଂଶରେ ଶୁଭଙ୍କର ରହିଛି। ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ପିଲାମାନଙ୍କର କଥା ମକର ରାଶି ଯେ ଆଜି ଆଶାଜନକ ସମୟ ରହିଛି। ତ ଯାହା ଇଚ୍ଛା ଅଛି ସେ କ୍ଷେତ୍ରରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚୟ ଆପଣଙ୍କୁ ପିଲାମାନଙ୍କୁ ଶୁଭଙ୍କର ରହିବ ବା ସଫଳତା ପ୍ରାପ୍ତ ହେବ। ପ୍ରେମୀ ଯୁଗଳ ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି ଭବିଷ୍ୟତରେ ବିବାହ ନିମନ୍ତେ ଆପଣ ଆଜି ହିଁ କଥା ଆଗକୁ ବଢ଼ାନ୍ତି, ତାହେଲେ ନିଶ୍ଚୟ ବିବାହ ଆଡ଼କୁ ଯିବ ସ୍ଥିତି। ତ ଆମେ କହିପାରିବା ଯେ ଆଜି ଶୁଭାଶୁଭ ମିଶ୍ର ଫଳ ରହିଛି। ତ ମକର ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗ ଏବଂ ପ୍ରତିକାର ରହିଛି ଯେ କଳା ରାଶି ଏବଂ ଅପରାଜିତା ଫୁଲ ଆଜି ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। କିଛି ଅଂଶରେ ମଧ୍ୟ ଆଜି ଆମେ ଆମର ଯଦି ସୁନ୍ଦରାକାଣ୍ଡ ପାଠ କରୁଛେ, ମଧ୍ୟ ଆପଣଙ୍କ ପାଇଁ ଅଧିକରୁ ଅଧିକା ଶୁଭଙ୍କର ରହିବ। ଇତଲା ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ତ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ଆପଣଙ୍କ ପୂର୍ବ ଭାଦ୍ର କୁମ୍ଭ। 23/11, 24/11 ଏବଂ 25/11, ତ ତିନୋଟି ନକ୍ଷତ୍ର। ତ ଆପଣଙ୍କର କୁମ୍ଭ ରାଶି ପ୍ରଥମ କଥା କି ଆଜି ଦିନଟି ଏତେ ମାତ୍ରାରେ ଶୁଭଙ୍କର ରହିବ ନାହିଁ। ଅଯଥା ସନ୍ଦେହ ଭିତରେ ଆପଣ ରୁହନ୍ତୁ କିମ୍ବା ଅଯଥା ମାନସିକ କଷ୍ଟ, କେଉଁଠି ନା କେଉଁଠି ଆପଣଙ୍କର ଏଠି ଅଶାନ୍ତି ଟିକେ ଟିକେ ମନ ଭିତରେ ରହିବ, ଅଶାନ୍ତି ଲାଗି ରହିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଏତେ ମାତ୍ରାରେ ଆତ୍ମଶାନ୍ତି ପ୍ରାପ୍ତ ହେବ ନାହିଁ। ବିଜନେସମ୍ୟାନ୍ ସେମାନେ ଦିନଟି ଅଧିକା ଖଟିବେ କିନ୍ତୁ ଲାଭ କମ୍ ମିଳିବ। ଆଉ କେଉଁଠି ନା କେଉଁଠି ଆପଣଙ୍କ ପାଇଁ କହିପାରିବା ଯେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି କିଛି ଆସିପାରେ ଏବଂ କିଛି କିଛି ଆମେ କହିପାରିବା ଯେ ପାରିବାରିକ ଶାନ୍ତି ଏଠି ବଜାୟ ରହିଲେ ମଧ୍ୟ ଖର୍ଚ୍ଚ ଅଧିକା ରହିବ, ଯାହାକୁ ନେଇ ଆମେ ଆଜି ମାନସିକ ସ୍ତରରେ ଟିକେ ବ୍ୟତିବ୍ୟସ୍ତ ରହିବା। ତ କୁମ୍ଭ ରାଶି ଆପଣଙ୍କ ପାଇଁ ଟିପ୍ସକୁ ଲକି କଲର୍ ବ୍ଲାକ୍ କଲର୍, କଳା ରଙ୍ଗ ଏବଂ ପ୍ରତିକାର ରହିଛି କି ଆଜି ଶନି ଭଗବାନଙ୍କର ନାମରେ ଆପଣଙ୍କର ତେଲ ତିନିମୁଖୀ ଦୀପଟି ଅର୍ପଣ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ, ୟାକୁ ଆମେ ଜପ କରିପାରିବା। କଳା କଳା ଜୀବଜନ୍ତୁକୁ ଆମେ ଖାଇବାକୁ ଦେଇପାରିବା। ଆଉ କେଉଁଠି ନା କେଉଁଠି ଆମେ ଆଜି ଯାହା ବି ଖାଇବା ତାର କିଛି ଅଂଶ ଆମେ ଆଜି ନିଜ ପେଟରୁ କାଟି ଆମେ କେଉଁଠି ନା କେଉଁଠି ମୂକ ଜୀବଜନ୍ତୁକୁ ବା ଭୋକିଲାଙ୍କୁ ଖାଇବାକୁ ଦେବା, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ, ରିଷ୍ଟ ଖଣ୍ଡନକାରୀ ରହିବ। ଇତଲା କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ତ ପୂର୍ବ ଭାଦ୍ର ମୀନ, ଉତ୍ତର ଭାଦ୍ର ମୀନ ଏବଂ ରେବତୀ ମୀନ। 25/12, 26/12 ଏବଂ 27/12। ତ ମୀନ ରାଶି ଆପଣଙ୍କ ପାଇଁ ନିଶ୍ଚୟ ଆପଣଙ୍କ ପାଇଁ ଆଜି ଶୁଭ ଦିନ ରହିବ। କେଉଁଠି ନା କେଉଁଠି ଆମେ ଯଦି ଦିନରେ ଆଜି କେଉଁଠି ବି ଯଦି ସୁଯୋଗ ମିଳୁଛି, ଦିବ୍ୟାଙ୍ଗଙ୍କୁ ସାହାଯ୍ୟ କରିବା, ଦିବ୍ୟାଙ୍ଗଙ୍କୁ ଖାଦ୍ୟ ଦାନ କରିବା, ଦିବ୍ୟାଙ୍ଗର ପିଲାମାନଙ୍କ ପାଇଁ କିଛି ବସ୍ତ୍ର ଦାନ କରିବା, ଷ୍ଟଡି ମେଟେରିଆଲ୍ସ ହେଲ୍ପ କରିବା, ନିହାତି ଆପଣଙ୍କ ପାଇଁ ଅଧିକରୁ ଅଧିକ କଲ୍ୟାଣକାରୀ ରହିବ। ପାରିବାରିକ ଶାନ୍ତି ଏବଂ ବୈବାହିକ ଜୀବନ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ରହିବ, ଅତ୍ୟନ୍ତ ଆନନ୍ଦପୂର୍ଣ୍ଣ ରହିବ। ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି ସେମାନଙ୍କର କଥା ବି କହିବା ଯେ ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଅନେକାଂଶରେ ଆନନ୍ଦ ଭରା ରହିବ ଏବଂ ଆତ୍ମଶାନ୍ତି ଭିତରେ କଟିବ। ଆଉ ଅଧିକାଂଶ ସମୟ ଆଜି ମଧ୍ୟ ଆଜି ଆଧ୍ୟାତ୍ମିକତା ଆଡ଼କୁ ମନ ବଳିବ, ଧର୍ମକର୍ମରେ ଜଡ଼ିତ ରହିବା, କିଛି କିଛି ଆପଣଙ୍କର ଆଧ୍ୟାତ୍ମିକତା ପରିବେଶ ଭିତରେ ଆପଣ ସମୟ କଟିବା ନିହାତି ଆଜି ଶୁଭରେ ଶୁଭରେ କଟିବ। ପୁରାତନ ବନ୍ଧୁଙ୍କ ସହିତ ଯୋଗାଯୋଗ ଘଟିବ, ଯାହାକୁ ନେଇ କିଛି ନା କିଛି ଭବିଷ୍ୟତର ପ୍ଲାନିଂ ଆପଣ ସକ୍ସେସ୍ ଆଡ଼କୁ ଯିବ। ତ ମୀନ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଗୋଲାପୀ ରଙ୍ଗ ଏବଂ ପ୍ରତିକାର ରହିଛି ଆଜି ଶ୍ୱେତଚନ୍ଦନ ମଥାରେ ଆପଣ ଧାରଣ କରନ୍ତୁ ଏବଂ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ତା ସହିତ ଆପଣଙ୍କର ଆଜି କିଛି କିଛି ହଳଦିଆ ମିଠା କିମ୍ବା ହଳଦିଆ ଖେଚୁଡ଼ି କୌଣସି ଜାଗାରେ ଭୋକିଲାଙ୍କୁ ଆଜି ଦାନ ଦେବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଇତଲା 12ଟି ରାଶିର କଥା ଆମେ ଜାଣିଲେ କି କେତେ ଶୁଭ କେତେ ଅଶୁଭ।